ସାଇବର ଠକେଇ ମାମଲା। ଭୁବନେଶ୍ୱରରେ ପଶ୍ଚିମବଙ୍ଗ ପୋଲିସ ସେୟାର ମାର୍କେଟ ଠକେଇ ଘଟଣାର ତଦନ୍ତ ପାଇଁ ଟିମ୍ ପହଞ୍ଚିଛି। ପଶ୍ଚିମବଙ୍ଗର ଟିମ୍ ପୁରା ଘଟଣାକୁ ନେଇ ତନାଘନା କରୁଥିଲା। ଭୁବନେଶ୍ୱର ସାଇବର ଥାନା ସହାୟତାରେ ତଦନ୍ତ ଜାରି ରହିଛି। ଅଭିଯୁକ୍ତ ଦୀପକ ବଳିୟାର ସିଂଙ୍କୁ ଧରିବା ପାଇଁ ଟିମ୍ ପହଞ୍ଚିଛି। ପାଖାପାଖି 28 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଥିଲା। ତେବେ 28 ଲକ୍ଷ ଟଙ୍କା ଠକେଇ ନେଇ ଦୀପକ ବଳିୟାର ସିଂଙ୍କୁ ଧରିବା ପାଇଁ ଏହି ଟିମ୍ ପହଞ୍ଚି ସାରିଛି। ସାଇବର ଠକେଇ ମାମଲାରେ ଭୁବନେଶ୍ୱରରେ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ସେୟାର ମାର୍କେଟ ଠକେଇ ଘଟଣାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ଟିମ୍ ବର୍ତ୍ତମାନ ପହଞ୍ଚିଛି। ତେବେ ଭୁବନେଶ୍ୱର ସାଇବର ଥାନା ସହାୟତାରେ ତଦନ୍ତ ଜାରି ରହିଛି। କୁହାଯାଉଛି 28 ଲକ୍ଷ ଟଙ୍କା ଠକେଇ ହୋଇଥିଲା। ଏ ଠକେଇ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ଅଛି ବା ପୁରା ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତନାଘନା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯିଏ ଅଭିଯୁକ୍ତ ଦୀପକ ବଳିୟାର ସିଂଙ୍କୁ ଧରିବା ପାଇଁ ପଶ୍ଚିମବଙ୍ଗ ପୋଲିସ ପହଞ୍ଚିଛି, ଏଠି ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ତେବେ ସାଇବର ଠକେଇ ମାମଲା ଦିନକୁ ଦିନ ବଢ଼ୁଥିବା ବେଳେ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ପହଞ୍ଚି ସାରିଛି ଭୁବନେଶ୍ୱରରେ। ସେୟାର ମାର୍କେଟରେ ଯେଉଁଭଳି ଭାବେ ଠକେଇ ହେଉଛି, ଫ୍ରଡ୍ ମାନେ କିଭଳି ଭାବେ ଲୋକମାନଙ୍କୁ ଠକୁଛନ୍ତି, ଅନେକ ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ପୁରା ଘଟଣାରେ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ଭୁବନେଶ୍ୱରରେ।